ଚଳିତ ବର୍ଷ ରବି ମଣ୍ଡିକି ନେଇ ଏବେ ପର୍ଯ୍ୟାୟକ୍ରମେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଯେଉଁ 17 ଗୋଟି ସେବା ସମବାୟ ସମିତି ରହିଛି, ତା ଭିତରେ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଏମାନଙ୍କ ଦ୍ୱାରା ମଣ୍ଡି ପରିଚାଳିତ ରହୁଛି। ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ମଣ୍ଡି ଫିଟୁଛି ବିଭିନ୍ନ ସେବା ସମବାୟ ସମିତିରେ। ଆଜି ମଧ୍ୟ ଆମେ ଶିମିଳିପୁର ରହୁଛୁ, ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ ଯେ ରହିଛନ୍ତି ସମବାୟ ବ୍ୟାଙ୍କର ଯିଏ ରହିଛି ଆମର ବାଙ୍କିର ଅଛନ୍ତି, ସଭାପତି ଅଛନ୍ତି, ଏଠି ସମ୍ପାଦକ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଏଠି ସଭାପତି ମଧ୍ୟ ଏଇ ସେବା ସମିତିରେ ରହିଛନ୍ତି, ଚାଷୀ ମଧ୍ୟ ରହିଛନ୍ତି। ଆଜି ଯେତେବେଳେ ଧାନ ମଣ୍ଡି ଫିଟୁଛି, କେଉଁଠି ନା କେଉଁଠି ଚାଷୀ ମଧ୍ୟ ଉତ୍ସାହିତ ରହିଛନ୍ତି। ଧାନ ମଣ୍ଡି ଫିଟିଛି ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, କିନ୍ତୁ କମ୍ ମାସ୍କ ଆସିଥିବାରୁ ଆମେ ଦୁଃଖିତ।
ସିଧାସଳଖ ଯେଉଁ ମାସ୍ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ ଆସେ ବା ମିଲର ଦିଅନ୍ତି, ଏଠି ଅଭାବ ରହିଛି। ଧାନ ମଣ୍ଡି ଫିଟିଲା ପରେ କେତେ ଉତ୍ସାହିତ ରହିଛନ୍ତି?
ନାଇଁ, ଉତ୍ସାହିତ ରହିଛି। କେବଳ କେମିତି ଶାନ୍ତି ଶୃଙ୍ଖଳା ସହ ହେଇପାରିବ, ତା ପାଇଁ ବି ବ୍ୟବସ୍ଥା କରାଯାଉଛି।
ଏଠି ମଣ୍ଡି ଫିଟିଛି, ଆକୁ ନେଇକି କ'ଣ କହିବେ?
ଆପଣ ଜାଣି ରଖନ୍ତୁ, ବାଙ୍କିରେ 17ଟି ରବି ମଣ୍ଡି ଉଦ୍ଘାଟିତ ହେବାକୁ ଯାଉଛି। ସେଥିରୁ ଅଲରେଡ଼ି 5-7ଟା ଆରମ୍ଭ ହୋଇଗଲାଣି, ଆଉ ଅନ୍ୟ ଗୁଡ଼ିକ ବି ହେବାକୁ ଯାଉଛି। ଟୋଟାଲ୍ କଟକ ଜିଲ୍ଲାରେ ଆମର ରବିରେ 33ଟି ମଣ୍ଡି ହୋଇଥିଲା ବେଳେ ବାଙ୍କି ବ୍ୟାଙ୍କ ଅଧୀନରେ 17 ଗୋଟି ମଣ୍ଡି ଅବସ୍ଥିତ ଅଛି। ସେଥିରେ ବାଙ୍କି ବ୍ଲକରେ 2ଟି ଆଉ ଆମ ଡମ୍ପଡ଼ା ବ୍ଲକରେ 15ଟି, ତା ଭିତରେ ଶିମିଳିପୁର ଅନ୍ୟତମ। ଆଜି ଶିମିଳିପୁର ସଭାପତି ତାଙ୍କ ନେତୃତ୍ୱରେ ମଣ୍ଡି ଉଦ୍ଘାଟନ କରିଛନ୍ତି। ତାଙ୍କର 350 କୁଇଣ୍ଟାଲ ଧାନ ଆଜି ମାସ ଆସିଛି ଏବଂ ମାସର ଆବଶ୍ୟକତା ଅଛି, ଯେଉଁଟାକି ଜିଲ୍ଲା କାର୍ଯ୍ୟାଳୟ ସେ ମାସ ଗୁଡ଼ାକ ଯୋଗାଇଥାଏ। ସେଥିପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯେହେତୁ ବାଙ୍କି ଏକ କୃଷି ପ୍ରଧାନ ଅଞ୍ଚଳ, ଏଠି ରବି ଏବଂ ଖରିଫରେ ଚାଷୀମାନେ ଧାନ ବିକିକିରି ତାଙ୍କର ନିଜର ଗୁଜୁରାଣ ମେଣ୍ଟନ କରନ୍ତି, ପରିବାର ପୋଷଣ କରନ୍ତି, ପିଲାମାନଙ୍କର ଆର୍ଥିକ ତଥା ସେଇ ଧାନ ବିକିବା, ଧାନ ଚାଷ କରିବା, ଏଇଟା ହେଲା ଆମର ମୁଖ୍ୟ ବାଙ୍କିର ଆୟୁଧ ବା ବାଙ୍କିର ଅମଳକ୍ଷମ ଫସଲ ଅଟେ। ତେଣୁ ସରକାରଙ୍କ ନିକଟରେ ଆମେ ଦାବି ରଖିବୁ, ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିବୁ, ବାଙ୍କି 17ଟି ଯେଉଁ ମଣ୍ଡି ଖୋଲିଛି, 17ଟି ମଣ୍ଡିକି ସଫିସିଏଣ୍ଟରେ ରେଜିଷ୍ଟ୍ରେସନଭୁକ୍ତ ହେଇଥିବା ମୁତାବକ ମାସ ଦିଆଯାଉ, ଫଳରେ ସମସ୍ତ ଚାଷୀଙ୍କର ଧାନ ସରକାର ଯେମିତି କ୍ରୟ କରନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସଭାପତିଙ୍କର। ଆବଶ୍ୟକ ମାସ ଯେଉଁଭଳି ଦରକାର ତା ଯୋଗାଇ ଦିଅନ୍ତୁ ସରକାର। ତ ସଭାପତି ଅଛନ୍ତି ଆମ ସହିତ, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଯେତେବେଳେ ଧାନ ମଣ୍ଡି ଫିଟିଛି, ଚାଷୀ କେତେ ଖୁସି ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆଜି ଶିମିଳିପୁର ସେବା ସମିତି ପକ୍ଷରୁ ଯେଉଁ ରବି ମଣ୍ଡି ଆଜି ଇନାଗୁରେଟ୍ ହେଇଛି, ଏଥିରେ ଚାଷୀମାନେ ଉତ୍ସାହିତ ଅଛନ୍ତି ଏବଂ ଆମର ଆଜି 10 ଜଣ ଚାଷୀଙ୍କ ଠାରୁ 350 କୁଇଣ୍ଟାଲର ଧାନ ଆଜି ସରକାରଙ୍କୁ ଦେବେ ଏବଂ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଆମେ ଚାଷୀଙ୍କ ତରଫରୁ ଏବଂ ଶିମିଳିପୁର ସେବା ସମିତିର ସଭାପତି ହିସାବରେ ମୋ ଅନୁରୋଧ ରହିବ ସରକାରଙ୍କ ପାଖରେ ଯେ ଆଉ ଅଧିକ ମାସ୍କ ଦେଲେ ଆମର ଯେଉଁ ଚାଷୀମାନଙ୍କର ଯାହା ଧାନ ଅଛି ତା ନିଶ୍ଚିତ ଭାବରେ କେମିତି ସୁରୁଖୁରୁରେ ତାକୁ ସରକାର ପାଖରେ ଦେଇପାରିବେ, ସେ ଆଶା ଏବଂ ବିଶ୍ୱାସ ଅଛି। ଏବଂ ବିଶେଷ କରି ଆଜି ଆମର 300 ଟୋଟାଲ୍ 110 ଜଣ ଚାଷୀଙ୍କର ଆମର ଏଠି ରେଜିଷ୍ଟ୍ରେସନ୍ ହେଇଛି, ପଞ୍ଜୀକୃତ କରିଛନ୍ତି। ସେମାନଙ୍କର ଯେଉଁ ଧାନ ଯାହା ଅଛି ତା ନିଶ୍ଚିତ ଭାବରେ କେମିତି ସରକାର ତରଫରେ ତା ସୁବିଧାରେ କେମିତି ଧାନ କ୍ରୟ ହୋଇପାରିବ, ସେଥିପାଇଁ ଯତ୍ନବାନ ହେବା ପାଇଁ ଅନୁରୋଧ କରୁଛି।
ପ୍ରତ୍ୟେକ ପ୍ରତିକ୍ରିୟା ଆସୁଥିଲା ବା ସିଧାସଳଖ କହୁଥିଲେ ମାସ୍ର ଅଭାବ ରହୁଛି, ଆବଶ୍ୟକ ସ୍ଥଳେ ଯେଉଁ ମାସ୍ ଦରକାର ତା ଯୋଗାଇ ଦେବା ଦରକାର। ଆଜ୍ଞା, ଆପଣ ଯେଉଁ ଆଜି ଅତିଥି ହେଇଛନ୍ତି, ତ ଯେତେବେଳେ ଚାଷୀମାନଙ୍କ ସହିତ ମିଶିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନାଇଁ, ନିଶ୍ଚିନ୍ତ ଉତ୍ସାହ ଦରକାର। ଶିମିଳିପୁର ସେବା ସମିତି ଆପଣ ଜାଣି ରଖିବା ଦରକାର, ଡମ୍ପଡ଼ା ଗୋଟେ ଅଗ୍ରଣୀ ସୋସାଇଟି ଏବଂ ଆର ଯିଏ ସଭାପତି ଅଛନ୍ତି ବି ପ୍ରସାଦ ସାମଲ ଏବଂ ସମ୍ପାଦକ ଅଛନ୍ତି ଫକୀର ବାବୁ, ତାଙ୍କର ସମସ୍ତ ଡାଇରେକ୍ଟରମାନେ ସାହାଯ୍ୟ ସହଯୋଗରେ ଆଜି ମଣ୍ଡିରେ ଧାନ ଉଠୁଛି ଏବଂ ଖୁସିର କଥା, ଆଜି 350 କୁଇଣ୍ଟାଲ ମାସ ହେଇଛି ଏବଂ ଶୃଙ୍ଖଳାର ସହ ନିଶ୍ଚିନ୍ତ ହେବ। ମୁଁ ଆଶା ରଖିବି ସରକାର କଲେକ୍ଟରେଟ୍ ଦୃଷ୍ଟି ଆକର୍ଷଣ କରି, ଯେହେତୁ ବାଙ୍କି ଏକ କୃଷି ପ୍ରଧାନ ଦେଶ ଏବଂ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି, ତେଣୁ ମାସ ଅଧିକ ଦେଲେ ଚାଷୀମାନେ ତାଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ଏବଂ ତାର ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ। ସେଥିପାଇଁ ଆମେ ଏଠି ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ, ଯେ କଲେକ୍ଟର ମଧ୍ୟ, ଜିଲ୍ଲାପାଳ ଏବଂ CSG ଅଛନ୍ତି କଟକ, ତାଙ୍କୁ ଅନୁରୋଧ କରୁଛୁ ଯେ କେବଳ ଶିମିଳିପୁର ସୋସାଇଟି ନୁହଁ, ଯେଉଁ 17ଟି ସୋସାଇଟି ବାଙ୍କିରେ ବର୍ତ୍ତମାନ ଧାନ କ୍ରୟ ପାଇଁ ଲାଇସେନ୍ସ ପାଇଛି, ସେମାନେ ସମସ୍ତଙ୍କୁ ମାସ ଯଥେଷ୍ଟ ଯୋଗାଇ ଦିଅନ୍ତୁ। ଫଳରେ ବାଙ୍କିର ଚାଷୀମାନେ ସୁବିଧାରେ ସେ ଜିନିଷକୁ କ୍ରୟ, ତାଙ୍କ ଧାନକୁ ବିକ୍ରି କରିପାରିବେ ଉଚିତ ମୂଲ୍ୟରେ।
ସିଧାସଳଖ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବେ ଚାଷୀ ମଣ୍ଡି ମାଧ୍ୟମରେ, ଆବଶ୍ୟକ ମାସ ଯୋଗାଇ ଦେବା ଦରକାର। ଆପଣ ସେବା ସମବାୟ ସମିତିର ଅଛନ୍ତି ସମ୍ପାଦକ, ଆଜି ଧାନ ମଣ୍ଡି ଫିଟିଛି, ଆଉ କ'ଣ ଆବଶ୍ୟକତା ରହୁଛି? ସୋସାଇଟିର ଅଭାବ କ'ଣ ରହିଛି?
ସୋସାଇଟିର ବର୍ତ୍ତମାନ ସୁଦ୍ଧା ଅଭାବ ହେଉଛି 110 ଜଣ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ସଫିସିଏଣ୍ଟ ମାସ୍ ଯଦି ଆସିବ, ସବୁ ଚାଷୀଙ୍କର ସୁରୁଖୁରୁରେ ଧାନ ଉଠିଯିବ। ଆଜି ଡେଟ୍ ପାଇଁ 350 କୁଇଣ୍ଟାଲ 10 ଜଣ ଚାଷୀଙ୍କର ହେଇଛି। ୟା ପରେ ମାସ୍ ଆସିଲେ ଲୋକ ଶାନ୍ତିରେ ଉଠିବ। ଆଉ ଲୋକଙ୍କ ପାଇଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପାଣି, ORS ସବୁ ପ୍ରକାର ସୁବିଧା କରାହେଇଛି। ଲୋକ ମଧ୍ୟ ଭଲ ଖୁସି ଅଛନ୍ତି। ଆଉ
ଗ୍ରୀଷ୍ମ ଭାଗକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ ସୋସାଇଟି ଗ୍ରହଣ କରିଛି। ଏଠି ମଧ୍ୟ ଆଉ ଜଣେ ପହଞ୍ଚିଲେଣି ସମାଜସେବୀ, କ'ଣ କହିବେ? ଆଜି ଯେତେବେଳେ ଏଠି ମଣ୍ଡି ଉଦ୍ଘାଟିତ ହେଉଛି, ଆପଣ ପହଞ୍ଚନ୍ତି, କେତେ ଉତ୍ସାହିତ ଅଛନ୍ତି? ଚାଷୀମାନଙ୍କ ପାଇଁ କ'ଣ ରହିବ ମେସେଜ?
ଏବେ ଚର୍ଚ୍ଚିକା ସେବା ସମିତିର ସଭାପତି ଅଛି ମୁଁ, ବାଙ୍କି ଆଞ୍ଚଳିକ ବାଣିଜ୍ୟ ସଭାପତି ଅଛି। ଏବେ ରବି ଇଏରେ 17ଟି ଆମର ବାଙ୍କି ସବ୍ 17ଟି ମଣ୍ଡି ଖୋଲା ହେଇଛି। ସେଥିରୁ ଆମ ଶିମିଳିପୁର ସମବାୟ ସମିତି ଅନ୍ୟତମ। ତେଣୁ ଏଠି ଚାଷୀଙ୍କି ଯେମିତି ସୁଚାରୁ ରୂପେ ଠିକ୍ ସେ ଧାନ ଦେଇପାରିବେ, ସେଥିପାଇଁ ମଣ୍ଡି ଖୋଲା ହେଇଛି ଆଉ ସରକାରଙ୍କ ଇଏରୁ।
ସିଧାସଳଖ ପ୍ରତ୍ୟେକ ଅଧିବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି କେଉଁଠି ନା କେଉଁଠି ମଣ୍ଡି ଫିଟିଲା ପରେ ଚାଷୀ ଯଦିଓ ଖୁସି ଅଛନ୍ତି, ଏଠି ଆବଶ୍ୟକ ମାସର ଅଭାବ ରହିଛି। କଟକ ଜିଲ୍ଲା ବାଙ୍କି ଶିମିଳିପୁର ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।